ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ Indian Association of Preventive and Social Medicine ନାମକ ଏକ ଡାକ୍ତରୀ ସଂଘ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇ କହିଛି, ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିଯିବା ଉଚିତ। ଦେଖନ୍ତୁ କ'ଣ ଲେଖିଛନ୍ତି ଏହି ଡାକ୍ତରମାନେ।
ସ୍କୁଲ ଖୋଲିବା ସପକ୍ଷରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ ବିଶେଷଜ୍ଞ। କହିଲେ, ଛୋଟ ପିଲାଙ୍କୁ ଟିକାକରଣ ଯାଏ ଅପେକ୍ଷା କରିବା ଅନୁଚିତ। ତୃତୀୟ ଲହରରେ ଛୋଟ ପିଲା କରୋନାରେ ସଂକ୍ରମିତ ହେବା ଆଶଙ୍କା କାରଣରୁ ସ୍କୁଲ ଖୋଲିବା ନିଷ୍ପତ୍ତି ଝୁଲି ରହିଛି। ଏହି ସମୟରେ ସ୍କୁଲ ସହ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାରଙ୍କୁ ସୁପାରିଶ କରିଛି Indian Association of Preventive and Social Medicine। ବଡ଼ ବଡ଼ ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି ସଂଘ ପିଲାଙ୍କ ପାଠପଢ଼ାକୁ ବନ୍ଦ କରି ଛୋଟ ପିଲାଙ୍କୁ ଟିକାକରଣ ଯାଏ ଅପେକ୍ଷା କରିବା ଅନୁଚିତ ବୋଲି ମତ ଦେଇଛି। ଦେଖନ୍ତୁ ନିଜ ସୁପାରିଶରେ କ'ଣ କହିଛି ଏହି ଡାକ୍ତରୀ ସଂଘ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଇସିଏମ୍ଆର୍ ଓ ନୀତି ଆୟୋଗଙ୍କୁ ଲିଖିତ ପ୍ରସ୍ତାବ ଦେଇ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ। ବଡ଼ ପିଲାଙ୍କ ଭଳି ଛୋଟ ପିଲାଙ୍କ ପାଖରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଛୋଟ ପିଲା କରୋନା ମୁକାବିଲା କରିବାରେ ସକ୍ଷମ। ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଉଚିତ ନୁହେଁ। ସ୍କୁଲ ଖୋଲିଲେ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କ୍ଲାସରୁମ୍ରେ ପର୍ଯ୍ୟାପ୍ତ ବାୟୁ ଚଳାଚଳ ଉପରେ ଗୁରୁତ୍ୱ, ସକାଳୁଆ ପ୍ରାର୍ଥନା ସଭା ପାଇଁ ଏକାଠି ହେବା ଉପରେ ବାରଣ, କରୋନା ସଂକ୍ରମିତଙ୍କୁ ଚିହ୍ନଟ ପାଇଁ ଶିକ୍ଷକଙ୍କୁ ତାଲିମ ଦେବା, ଶ୍ରେଣୀ ଗୃହରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା, ସ୍କୁଲ ଓ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ।
ସ୍କୁଲ ଗୁଡ଼ା ତ ମୋ ମତରେ ଖୋଲିବା ଉଚିତ। WHO ବି କହିଲାଣି ଆଟଲିଷ୍ଟ 3 ମାସ ହେଲାଣି କି ପିଲାଙ୍କର ଏଜୁକେସନଟା ଇମ୍ପୋର୍ଟାଣ୍ଟ, ସେଟା ଆଫେକ୍ଟ କରୁଛି। ପିଲାମାନଙ୍କ କେସ୍ରେ ଯଦି ବି ତାଙ୍କର କେସ୍ ହେଉଛି, ସେମାନଙ୍କର ସିଭିୟର କୋଭିଡ଼ ଆଉ ଡେଥ୍ ବହୁତ ନୋମିନାଲ। ତେଣୁ ସେଗୁଡ଼ା ସବୁ ଦେଖିକି ଆମକୁ ବିଚାର ବିମର୍ଶ ନେଇକି ଆମର ଦେଢ଼ ବର୍ଷ ହେଇଗଲାଣି ସ୍କୁଲ ବନ୍ଦ ହେଇଗଲାଣି। ମୋ ମତରେ ଧୀରେ ଧୀରେ ସ୍କୁଲଟା ଖୋଲିବାକୁ ପଡ଼ିବ।
ପିଲାଙ୍କ କ୍ଷେତ୍ରରେ ବହୁତ କମ୍ ସଂକ୍ରମଣ ହେଇଥାଏ ଆଉ ଯେଉଁଠି ହେଇଥାଏ ସେଠି ଏସିମ୍ପଟୋମେଟିକ୍, ମାନେ ବିଶେଷ କିଛି କ୍ଷତି କରେ ନାହିଁ। ପାଠର ଯେଉଁ ଦୃଷ୍ଟିରୁ ଆମେ ସ୍କୁଲ ବନ୍ଦ କରାଯିବା କଥା ଆଦୌ ଚିନ୍ତା କରିବା କଥା ନୁହଁ, ବରଂ ପ୍ରଥମରୁ ଯେଉଁ ସ୍କୁଲ, ପ୍ରଥମ ଶ୍ରେଣୀରୁ ଯେଉଁ ସ୍କୁଲ ଖୋଲା ହେଇନାହିଁ, ତା ପ୍ରତି ଧ୍ୟାନ ଦେବା କଥା।
ଆମର ଯଦି ବା ସ୍କୁଲକୁ ନ ଯାଇକି ପିଲାମାନେ ଘରେ ରହିକି ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି, ଷ୍ଟ୍ରେସ୍ ରହୁଛି, କିନ୍ତୁ ତା ଅପେକ୍ଷା ବେଶୀ ଷ୍ଟ୍ରେସ୍ ହେଇଯିବ ଯେତେବେଳେ ତାଙ୍କୁ କୋଭିଡ଼ ଆଟାକ୍ କରିବ। ତେଣୁ ଯେତେବେଳେ କୋଭିଡ଼ର ପରିସ୍ଥିତି ଆମର ବଦଳିନି, ସେତେବେଳେ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଉଚିତ ନୁହେଁ।
କରୋନା ଯୋଗୁଁ ସ୍କୁଲ ବନ୍ଦ ହେବା ପରେ ଏବେ ଅନଲାଇନରେ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। ହେଲେ ଏହା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ କି ଶ୍ରେଣୀଗୃହରେ ପାଠପଢ଼ାର ବିକଳ୍ପ ହୋଇପାରିନାହିଁ। ତେଣୁ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବାକୁ ବିଶେଷଜ୍ଞ ମତ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।